ବିବାଦ ଆଉ ବିଭ୍ରାଟ ଭିତରେ ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଶେଷ ଯାଏ ଅବ୍ୟବସ୍ଥା। ଗଣଶିକ୍ଷା ମନ୍ତ୍ରୀ ଆନୁଷ୍ଠାନିକ ଭାବେ ଫଳ ଘୋଷଣା କରିବା ପରେ ବି ପିଲାଏ ପ୍ରାୟ 2 ଘଣ୍ଟା ଯାଏ ୱେବସାଇଟ୍ରେ ନିଜ ରେଜଲ୍ଟ ଦେଖିପାରିନଥିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦିଆଯାଇଥିବା ୱେବସାଇଟ୍ odisharesults.nic.inରେ ରେଜଲ୍ଟ ଦୀର୍ଘ ସମୟ ଯାଏ ଉପଲବ୍ଧ ନହେବାରୁ ପରୀକ୍ଷାର୍ଥୀଙ୍କ ଚିନ୍ତା ବଢ଼ିଯାଇଥିଲା। ଚାହିଁ ଜଳକା ଖେଳ ଖେଳୁଥିବା ପରିଷଦର ବ୍ୟବସ୍ଥାଗତ ତ୍ରୁଟି ଉପରେ ପ୍ରଶ୍ନ ଉଠାଇଲେ। କିଛି ସମୟ ପାଇଁ ପିଲାଙ୍କ ମନକୁ ଭୟ ଘାରିଥିଲା ଯେ ଆଜି ସେମାନେ ପରୀକ୍ଷା ଫଳ ଦେଖିପାରିବେ ତ?
ଫାର୍ଷ୍ଟ ଯେହେତୁ ବୋର୍ଡ଼ ଏକ୍ଜାମ୍, ସବୁ ତ ସ୍କୁଲରେ ଦେଇ ଦେଇ ଆସୁଥିଲୁ, ସ୍କୁଲରେ ପବ୍ଲିଶ ହେଉଥିଲା। ଏବେ ନିଜେ ବାହାର କଲାବେଳେ ଫାର୍ଷ୍ଟ ଟାଇମ୍ ବାହାରୁନି, ୱେବସାଇଟ୍ ହିଁ କାମ କରୁନି। ଆମେ ଟିକେ କଷ୍ଟ ହେଉଛି ଆଉ ଆଙ୍ଗଜାଇଟି ଯେଉଁଟା ବହୁତ ବଢ଼ିଯାଉଛି, ସେଇଟା ଟିକେ ପ୍ରୋବ୍ଲେମ୍ ଅଛି ଆଉ।
ତ ରେଜଲ୍ଟ ଡେଟ୍ ଡିକ୍ଲାରେସନରେ ଡେଟ୍ ଲେଟ୍ କରିଥିଲା କରାହେଇଥିଲା। ତାପରେ ଆମକୁ କୁହାହେଲା କି 31 ତାରିଖରେ ବାହାରିବ। ତାପରେ ଫେର 11ଟାରେ କହିକି ତାପରେ 12:30 ହେଲାଣି, ରେଜଲ୍ଟ ବାହାରିନି। ଯାହା ବି ହେଲେ ଏଇଟା ଆମର ଫାଷ୍ଟ ବୋର୍ଡ଼ ଏକ୍ଜାମ୍, ତ ଟିକେ ବ୍ୟସ୍ତତା ଅଛି ମନରେ କି କେମିତି ଆମ ରେଜଲ୍ଟ ହେଇଥିବ, କ'ଣ ହେଇଥିବ। ତ ଟିକେ ଜଲ୍ଦି ବାହାରିଲେ, ୱେବସାଇଟ୍ ବି ଖୋଲୁନି।
ଖାଲି ଗୋଟିଏ ବିଭ୍ରାଟ ନୁହେଁ, ରେଜଲ୍ଟ ପ୍ରକାଶନ ତାରିଖ ଘୋଷଣା ବି ଶେଷ ମୁହୂର୍ତ୍ତ ଯାଏ ସ୍ପଷ୍ଟ କରିପାରିନଥିଲା ପରିଷଦ। ପରୀକ୍ଷା ସରିବାର 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବା କଥା। ଏଥର ସବୁ ଅଧ୍ୟାପକ ମୂଲ୍ୟାୟନରେ ସହଯୋଗ କରିଥିଲେ। ଏହା ସତ୍ତ୍ୱେ ବି କାହିଁକି ସିବିଏସ୍ଇ ଓ ସିଆଇସିଏସ୍ଇ ଠାରୁ 15 ଦିନ ବିଳମ୍ବରେ ପ୍ରକାଶ ପାଇଲା ରେଜଲ୍ଟ? ଅନ୍ୟପଟେ ପରୀକ୍ଷା ଏକା ସାଙ୍ଗରେ ହୋଇଥିଲେ ସୁଦ୍ଧା ସର୍ବାଧିକ ପରୀକ୍ଷାର୍ଥୀ ଥିବା କଳା ବିଭାଗର ପରୀକ୍ଷା ଫଳ କିନ୍ତୁ ପ୍ରକାଶ ପାଇପାରିନି। ଏଥିପାଇଁ ଆହୁରି ସପ୍ତାହେ ସମୟ ଲାଗିଯିବ ବୋଲି କହିଛି ପରିଷଦ। ସାରା ଦେଶ ଓ ବିଦେଶରେ ପରୀକ୍ଷା ପରିଚାଳନା କରି ଏକା ସାଙ୍ଗରେ ରେଜଲ୍ଟ ପ୍ରକାଶନ କରୁଛି ସିବିଏସ୍ଇ ଓ ସିଆଇସିଏସ୍ଇ। ମାତ୍ର ସିଏଚ୍ଏସ୍ଇ ରାଜ୍ୟ ଛାତ୍ରଛାତ୍ରୀଙ୍କୁ ନେଇ ବର୍ଷକୁ କେବଳ ଗୋଟିଏ ପରୀକ୍ଷା କରୁଥିଲେ ବି ଏକା ସାଙ୍ଗରେ ସବୁ ଷ୍ଟ୍ରିମ୍ ରେଜଲ୍ଟ ପ୍ରକାଶନ ତ ଦୂରର କଥା, ସଠିକ୍ ପରିଚାଳନା ବି କରିପାରୁନି, ଯାହାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଶିକ୍ଷାବିତ୍। ସେପଟେ ଆସନ୍ତା ବର୍ଷରୁ ଏକା ସାଙ୍ଗରେ ରେଜଲ୍ଟ ପ୍ରକାଶ କରାଯିବ ବୋଲି ଏବେଠାରୁ ଦୃଢ଼ୋକ୍ତି ପ୍ରକାଶ କରିଛି ପରିଷଦ।
ଶିକ୍ଷାବିତ୍ ମାନଙ୍କ ସାଙ୍ଗରେ ଆଲୋଚନା ହେଉଥିଲା, ପରୀକ୍ଷା କେମିତି ହେବ, ସଂସ୍କାର କେମିତି ହେବ, ରେଜଲ୍ଟ କେମିତି ବାହାରିବ ହେଉଥିଲା। ସେ ଆଲୋଚନା ପ୍ରକ୍ରିୟା ଆଉ ନାହିଁ। ଆଲୋଚନା ଏକ୍ଜାମିନେସନ୍ କମିଟି ହେଇଛି। ଏକ୍ଜାମିନେସନ୍ କମିଟି ଯେଉଁ ହେଇଛି ମଧ୍ୟ, ସେ କମିଟି ମଧ୍ୟ ବ୍ରଡଲି ଡେମୋକ୍ରାଟିକ୍ ନୁହଁ। କୋଉଠି ଆଉ ଶିକ୍ଷା ପ୍ରଶାସକ ନାହାନ୍ତି। ସମସ୍ତେ ଅମଲାତନ୍ତ୍ର, ଉଚ୍ଚ ଅମଲାତନ୍ତ୍ର ମାନେ ନିୟନ୍ତ୍ରିତ କରୁଛନ୍ତି। ଆପଣଙ୍କ ୱେବସାଇଟ୍ ଖୋଲିଲା ନାହିଁ, କ'ଣ ପାଇଁ ରେଜଲ୍ଟ ବିଳମ୍ବ ହେଉଛି, ତାକୁ ତାର ରେସ୍ପନ୍ସିବିଲିଟି କିଏ ନେବ?
ଆପଣମାନେ ଜାଣିଥିବେ, ସମ୍ବଲପୁରରେ ଯେଉଁ ରାମନବମୀ ଇସ୍ୟୁ ପାଇଁ ଆମର 7 ଦିନ ସେପଟେ ଭ୍ୟାଲୁଏସନ୍ ଇଣ୍ଟରପ୍ଟେଡ୍ ହେଇଗଲା। ମୋତେ ଯଦି ଆଉ 3 ଦିନ ସମୟ ଦିଆହେଇଥାନ୍ତା, ମୁଁ 3 ଦିନ ପରେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଭୋକେସନାଲ୍ ଏକାବେଳେ କରିପାରିଥାନ୍ତି। ଯେଉଁ ଫର୍ମାଟ୍ ଆମେ ଏଥର ଆଡପ୍ଟ କରିଛୁ, ଯଦି କୌଣସି କାଲାମିଟିଜ୍ ନ ହେବ, ନିଶ୍ଚିତ ଭାବରେ ଆପଣମାନେ ଆର ବର୍ଷକୁ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ଏକାବେଳେ ରେଜଲ୍ଟ ପାଇବେ।
ମାତ୍ର 3.5 ଲକ୍ଷ ପରୀକ୍ଷାର୍ଥୀଙ୍କୁ ନେଇ ପରୀକ୍ଷା ପରିଚାଳନାରେ ବିଭ୍ରାଟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବ୍ୟବସ୍ଥାଗତ ତ୍ରୁଟିକୁ ପଦାରେ ପକାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।